ଆଗକୁ ବଢ଼ିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ। ଏହାସହ ବାରଙ୍ଗ କିଙ୍ଗ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ ଟିମ୍। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଟିଆଇ ପରେଡ ହେଲେ ମାମଲାରେ ସ୍ପଷ୍ଟତା ଆସିବ।
ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ଟିଆଇ ପରେଡ। ଝାରପଡ଼ା ଜେଲ୍ ପରିସରରେ ହେବ ଟିଆଇ ପରେଡ। 1999 ମସିହାର ମାମଲା, ଆଉ 22 ବର୍ଷ ପରେ ଅଭିଯୁକ୍ତର ଟିଆଇ ପରେଡ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ। ବିବନର ଟିଆଇ ପରେଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍। ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସେପଟେ ବିବନକୁ 2 ଦିନିଆ ରିମାଣ୍ଡ ନେବାକୁ ମଧ୍ୟ ଅନୁମତି ଦେଇଛନ୍ତି କୋର୍ଟ। ବିବନକୁ 4 ଓ 5 ତାରିଖରେ ରିମାଣ୍ଡରେ ନେବାକୁ ସିବିଆଇର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍କୁ ଅନୁମତି ମିଳିଛି। ରିମାଣ୍ଡରେ ନେଇ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ସିବିଆଇ।
ଆମର ଇନଭେଷ୍ଟିଗେସନ୍ ପାଇଁ ଆମର ଫର୍ଦର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି 173(8) CrPC ଅନୁସାରେ। ତେଣୁ ଯାହା ଯାହା ଆବଶ୍ୟକତା ଅଛି ବର୍ତ୍ତମାନ ପାଇଁ, ସେଇଟା ବର୍ତ୍ତମାନ ପାଇଁ ଫାଇଲ୍ କରିଛନ୍ତି ଇନଭେଷ୍ଟିଗେଟିଂ ଅଫିସର। ଆଉ ଭବିଷ୍ୟତରେ ମଧ୍ୟ କ'ଣ ଦରକାର ପଡ଼ିପାରେ, ତାହା ମଧ୍ୟ ଫାଇଲ୍ ହେଇପାରେ।
ଅଞ୍ଜନା ଗଣଦୁଷ୍କର୍ମ ଘଟଣାରେ 2 ଜଣଙ୍କୁ କାରାଦଣ୍ଡ ହୋଇଥିବା ବେଳେ 22 ବର୍ଷ ହେଲା ଫେରାର ଥିଲା ବିବନ। ତେଣୁ ଆଇନତଃ ତାର ଟିଆଇ ପରେଡ ଏବଂ ରିମାଣ୍ଡର ଆବଶ୍ୟକତା ରହିଥିବା କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଟିଆଇ ପରେଡ ହେଲେ ତଦନ୍ତକୁ ନେଇ କେହି ଅଙ୍ଗୁଳି ଉଠାଇ ପାରିବେ ନାହିଁ ବୋଲି କୁହାଯାଇଛି।
ତଦନ୍ତର ଆବଶ୍ୟକତା ହେଉଛି ଯେତେବେଳେ ଜଣେ ସାକ୍ଷୀ କାହାରି ନାଁ ନିଏ, ତାର ଗୋଟେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ କରିବାର ଆବଶ୍ୟକତା ଥାଏ। ତେଣୁ ସେଇ ଦୃଷ୍ଟିରୁ ସିବିଆଇ ତଦନ୍ତର କୌଣସି ଷ୍ଟେପ୍ ଛାଡ଼ିବନି। ଛାଡ଼ିଲେ କୋର୍ଟରେ ପ୍ରଶ୍ନ କରାଯିବ ଯେ ତୁମେ କାହିଁକି ଟିଆଇ ପ୍ୟାରେଡ଼ କଲ ନାହିଁ।
ସିବିଆଇ ବିବନକୁ ଧରିବାରେ ବିଫଳ ହୋଇଥିବା ବେଳେ କମିଶନରେଟ୍ ପୋଲିସ ଗତ ମାସରେ ତାକୁ ମୁମ୍ବାଇରୁ ଧରିଥିଲା। ଏହାପରେ ବିବନକୁ ସିବିଆଇକୁ ହସ୍ତାନ୍ତର କରିଥିଲା ପୋଲିସ ଏବଂ ସିବିଆଇ କୋର୍ଟ ବିବନକୁ ଝାରପଡ଼ା ଜେଲକୁ ପଠାଇ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଭିସୁଟ୍ରେ ମିଛ କରୋନା ରିପୋର୍ଟ ନେଇ ତନାଘନା। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। ଓସ୍କାର ମେଡିକେୟାର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମ। 3 ଦିନ ଭିତରେ ଉତ୍ତର ଦେବାକୁ କୁହାଯାଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ 2 ଦିନ ତଳେ ରିପୋର୍ଟ ଆସିଥିଲା। ଏହାକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ଥିଲେ। ପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଗଲା, ଆଉ ସମସ୍ତ ନମୁନା ନେଗେଟିଭ୍ ଆସିଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସ୍ପଷ୍ଟ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ Pradipta Mohapatra. RTPCR test report negative ଆସିବା ପରେ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଛି ତାହା ଦୂର ହୋଇଛି। କିଟ୍ ଯୋଗାଇଥିବା ଓସ୍କାର ମେଡିକେୟାର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।